ଆଳୁ ରେଟ୍ ଠିକ୍ ଅଛି। ଏ ଲୋକମାନେ ଯେତେବେଳେ ସବୁ ହାଉଯାଉ ହେଲେ, ମାନେ କିଲେ ଜାଗାରେ 5 କିଲୋ ନେଇଗଲେ, 10 କିଲୋ ନେଇଗଲେ, ବସ୍ତା ନେଇଗଲେ, ତା ବଦଳରେ ସମସ୍ତେ ଲୋକ ବାଡ଼େଇ ଦେଲେ। ଆମର ବାତ୍ୟା ପାଇଁ, ବାତ୍ୟା ଗଲେ ପୁଣି ଯିବାକୁ ସେଇଟା ଡାଉନ।
ବାତ୍ୟା ପାଇଁ ହାଉଯାଉ?
ଆମର ସେସବୁ କିଛି ନାହିଁ। ଆମର ଯାହା ଥିଲା, ଆମ ପୁଅ ଆସିଲା, ସେସବୁ ବିକିଦେଲା, ସେସବୁ କ୍ଲିୟର ହେଇଗଲା।
ଆପଣଙ୍କର ସବୁ ସରିଲାଣି?
ହଁ, ଆମର ଯେଉଁ ରେଟ୍ ଚାଲିଥିଲା ସେ 35 ଟଙ୍କା 3 କିଲୋକୁ 100, ସେ ରେଟ୍ ଆମେ ସବୁ ବିକିଦେଲୁ।
ଆଳୁ ଏବେ କେତେ ରେଟ୍?
ଏବେ ବର୍ତ୍ତମାନ 50 ଟଙ୍କା ବିକୁଛନ୍ତି ସବୁଆଡ଼େ।
ପିଆଜ କେତେ କଣ ରେଟ୍ ଅଛି?
ପିଆଜ 65, 70।
ଆପଣ ଖାଲି ଆଳୁ ପିଆଜ ରଖୁଛନ୍ତି?
ଖାଲି ଆଳୁ।
ଖାଲି କଣ ମାନେ ଅଛି ନା ଆଳୁ ହରିକା, ନା ଏମିତି ଲୋକ ଯୋଉ ମାନେ ହାଉଯାଉ ହଉଛନ୍ତି ଆଳୁ ହରିକା?
ନାଇଁ, ଜିନିଷ ଯେତିକି ଆସୁଥିଲା ତାଠୁ ଅଧିକ ଆସୁଛି, କିନ୍ତୁ ଲୋକ ଯେଉଁ ଯେତିକି ନେଉଥିଲେ ତାଠୁ 5 ଗୁଣ ନେଉଛନ୍ତି। ମାନେ ଧରନ୍ତୁ 2.5 କିଲୋ ଆଳୁ ନେବା କଥା, ସିଏ କହୁଛନ୍ତି ମୋତେ 10 କିଲୋ ଦେଇଦିଅ।
ଲୋକମାନେ ଷ୍ଟକ୍ ରଖୁଛନ୍ତି?
ରଖିଦେଉଛନ୍ତି। ଏଇ ଭିତରେ ଆମେ ସେଇ ହିସାବରେ ଆଣିଥିଲୁ। ଯଦି 2 କିଲୋ 2.5 କିଲୋ ଜାଗା ତୁମେ 10 କିଲୋ ନେବ, ସେଇ ହିସାବରେ ମାଲ ସର୍ଟ ହେଲା। ସର୍ଟ ହେଲା ମାନେ ବଜାର ରେଟ୍ ଉଚ୍ଚା କରିଦେଲେ। ଉଚ୍ଚା କରିଦେଲା ମାନେ ସିଏ କହିଲେ ଆହୁରି ବଢ଼ିଯିବ ବୋଧେ, ମିଳିବନି ଖାଇବାକୁ, ସେ ଆହୁରି ନେଇକି ପଳେଇଲେ।
ଧନ୍ୟବାଦ।
ସେ ସର୍ଟ ହେଲା। ନହେଲେ ଆଳୁ ସଫିସିଏଣ୍ଟ, ଯେତିକି ଆସୁଥିଲା ତାଠୁ ଅଧିକା ଗାଡ଼ି ଆଉଛି।
ତାହେଲେ କଣ ସଫିସିଏଣ୍ଟ ଆଳୁ ଅଛି, ଲୋକ ଖାଲି ହାଉଯାଉ ହଉଛନ୍ତି?
ଲୋକ ଖାଲି ଆଉ ଯାଉଛନ୍ତି। ଦେଖିବ, ୟା ପରେ ବାତ୍ୟା ପଳେଇବା ପରେ ଆଉ 15 ଦିନ ପର୍ଯ୍ୟନ୍ତ ଲୋକ ହାଟ ମାଡ଼ିବେନି। ଯେଉଁଗୁଡ଼ା ନେଇକି ରଖିଛନ୍ତି କ'ଣ କରିବେ ତାକୁ? ସିନା ସଇଲା ଉତରେ ଆସିବେ, 15 ଦିନ ପର୍ଯ୍ୟନ୍ତ ଆଉ ଆସିବେନି।
ଧନ୍ୟବାଦ।